ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ସବୁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି। ହେଲେ ଫୋକସ୍ରେ ଦଶରଥପୁର ବ୍ଲକ। ଦଶରଥପୁର ବ୍ଲକରେ ଉଭୟ ଯାଜପୁର ଓ ବିଞ୍ଝାରପୁର ବିଧାୟକଙ୍କ ଦବଦବା। ଗୋଟିଏ ପଟେ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ, ଅନ୍ୟପଟେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗତ ନିର୍ବାଚନରେ 4ଟି ଜୋନ୍ରୁ 3ଟି ଜୋନ୍ ଦଖଲ କରିଥିଲା ବିଜେଡି। ଚଳିତ ନିର୍ବାଚନରେ ସବୁ ପଞ୍ଚାୟତରେ ପ୍ରାର୍ଥୀ ଦେଇ ବିଜେଡିକୁ କଡ଼ା ଟକ୍କର ଦେଉଛି ଦଶରଥପୁର ବିକାଶ ମଞ୍ଚ। ସେପଟେ ବିଜେପି ଓ କଂଗ୍ରେସ ସବୁ ପଞ୍ଚାୟତରେ ପ୍ରାର୍ଥୀ ଦେଇପାରିନାହାନ୍ତି।
ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ରହିଛି 35ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍। ଆସନ୍ତା 18 ତାରିଖରେ ମତଦାନ କରିବେ 1,75,989 ଜଣ ଭୋଟର। ଏହି 35ଟି ପଞ୍ଚାୟତ ମଧ୍ୟରୁ 20ଟି ପଞ୍ଚାୟତ ଯାଜପୁର ନିର୍ବାଚନ ମଣ୍ଡଳୀ ଓ 15ଟି ପଞ୍ଚାୟତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ଏଠାରେ ଉଭୟ ଯାଜପୁର ଓ ବିଞ୍ଝାରପୁର ବିଧାୟକଙ୍କ ପ୍ରଭାବ ରହିଛି। ଉଭୟ ବିଧାୟକଙ୍କ ପ୍ରଭାବ ଯୋଗୁଁ 2017 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଗଠନ କରିଥିଲା ବିଜେଡି। ତେବେ 4ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗୋଟିଏ ଜୋନ୍ ବିଜେପି ଅକ୍ତିଆରକୁ ଯାଇଥିଲା। ପରବର୍ତ୍ତୀ ସମୟରେ ବିଜୟୀ ବିଜେପି ପ୍ରାର୍ଥୀ ମାମିନା ମଲ୍ଲିକ ବିଜେଡିରେ ଯୋଗ ଦେଇଥିଲେ, ଯାହାଫଳରେ ଦୁର୍ବଳ ହୋଇପଡ଼ିଥିଲା ଦଳ।
ମୋର ତ ପ୍ରଥମ ମୁଦ୍ଦା ବେକାରୀ ସମସ୍ୟା, ଆଉ ତାପରେ ନାରୀ ଦର୍ଶନ, ଦରଦାମ ବୃଦ୍ଧି, ଏସବୁ ନେଇ ମୁଁ ମୁଦ୍ଦା ନେଇ ଚାଲିଛି। ଦେଖାଯାଉ ଆପଣମାନଙ୍କର ଯେଉଁ ଜନସାଧାରଣ କେତେ ଦୂର ମୋ କଥାକୁ ଗ୍ରହଣ କରୁଛନ୍ତି। ତ ପ୍ରଥମ ଲକ୍ଷ୍ୟ ହେଉଛି ସମାଜ ସେବା। ଆଉ ଯେହେତୁ ସମାଜ ସେବା, ତ ମୁଁ ଜନସାଧାରଣଙ୍କର ସେବା ନିହାତି ଦରକାର। ମୁଁ ତାଙ୍କ ସେବା କରିବା ପାଇଁ ପ୍ରଥମେ ଲଢ଼େଇରେ ପାଦ ଦେଇଛି। ଆଉ ଯେହେତୁ ସେମାନଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ଯେଉଁ ବିଜେଡ଼ି ବିଜେପି ଲଢ଼ୁଛନ୍ତି, ଆଉ କିନ୍ତୁ ଆମେ ଆମର ଯେଉଁ କଂଗ୍ରେସ ପାର୍ଟି ଏମାନଙ୍କୁ ଟିକେ ଗ୍ରହଣ କରୁନାହାନ୍ତି। ଆଉ ଏଥର ମୁଁ ପାଦ ଦେଇଛି, ମୁଁ ବି ଆସୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ସେମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ସେମାନେ ଜନସାଧାରଣ କେତେ ଦୂର ଆମର ଯେଉଁ ମଉସା ମାଉସୀ ମାନେ କେତେ ଦୂର ମୋତେ ଗ୍ରହଣ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ।
ମୁଁ ତ ଆଶାବାଦୀ ଅଛି, ଆଉ ମୋ ଅଞ୍ଚଳର ଉନ୍ନତି, ବିକାଶ ଆଉ ସମୃଦ୍ଧି ପାଇଁ ମୁଁ ଲଢ଼େଇ କରୁଛି। ନାରୀ ନିର୍ଯାତନା ସେସବୁ ପାଇଁ ମୁଁ ମାନେ ଲଢ଼େଇ କରୁଛି, ଆଉ ମୁଁ ବହୁତ ଆଶାବାଦୀ ଅଛି।
ବହୁତ ଆଶାବାଦୀ ଅଛି। ଆମ ପଞ୍ଚାୟତରେ ଲୋକ ମୋତେ ବହୁତ ଗ୍ରହଣ କରୁଛନ୍ତି, କାରଣ ମୁଁ ଗୋଟେ ଶିକ୍ଷିତ ଯୁବକ ଆଉ ନୂତନ କରି ରାଜନୀତିରେ ଆସିଛି। କୌଣସି ଦଳରେ ମୁଁ ନଥିଲି। ପ୍ରଥମ କରି ଦଶରଥ ବିକାଶ ମଞ୍ଚ ତରଫରୁ ମୁଁ ପ୍ରାର୍ଥୀ ହୋଇଛି। ମୁଁ ତ ଜଣେ ଫାର୍ମାସିଷ୍ଟ, ମୋତେ ଚାକିରି ଅଫର୍ ଥିଲା, ମୁଁ ଚାକିରି ଆକ୍ଚୁଆଲି କରିନାହିଁ। ଏଥିପାଇଁ ଯେ ମୁଁ ରାଜନୀତି କରି ଲୋକଙ୍କ ସେବା କିଛି କରିବି ବୋଲି ରାଜନୀତିକି ଆସିଛି। ଆଉ ସରକାର ତରଫରୁ ଯାହା ଯୋଗାଇ ଦିଆଯାଉଛି, ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେତିକି ଆମର ମୂଳ ଲକ୍ଷ୍ୟ।
ଲୋକଙ୍କ ପାଖରେ ପହଞ୍ଚୁ, ମା ତମକୁ ଆମକୁ ସେ ମୁଁ ସରପଞ୍ଚରେ ଠିଆ ହେଇଛି ଏଥର, ମୋତେ ଆପଣଙ୍କ ସାହାଯ୍ୟ ସହାୟତା ମୋର ଦରକାର। ମୁଁ ଆଉ ଦୁର୍ନୀତି ବିରୁଦ୍ଧରେ ମୁଁ ଛିଡ଼ା ହେଇଛି, ଦୁର୍ନୀତି ହଟେଇମି ଆଉ ଅନ୍ୟାୟ ଅତ୍ୟାଚାରର ଆମେ ସାଙ୍ଗ ଦମୁ। ଆମେ ସବୁ ଆମେ କରିବା ପାଇଁ ବହୁତ ଶତ ଚେଷ୍ଟା ଚଲେଇଛୁ ଯେ ଆମକୁ ଏଥର ସୁଯୋଗ ଦିଅ, ଆମକୁ ଏଥର ଆମ କିଛି କରିବା ପାଇଁ ଆମର ଶତ ଚେଷ୍ଟା ଅଛି।
ବହୁତ ତ ଭଲ ଚାଲିଛି। ମୋର ଗାଁ ଗାଁ ବୋଲି ଭିକ୍ଷା ମାଗୁଛି ଆଉ ସମସ୍ତଙ୍କୁ ଆଶୀର୍ବାଦ ବି ମାଗୁଛି। ମୋର ହେଉଛି ଭୋଟ ଭିକ୍ଷା ମାଗୁଛି ସମସ୍ତଙ୍କୁ, ଆଉ ବହୁତ ଭଲ ଚାଲିଛି। ମୁଖ୍ୟ ବିରୋଧୀ ବିଜେଡ଼ି। ଆଗକୁ ପରିବାର ନରେନ୍ଦ୍ର ମୋଦିଙ୍କ କାମ ଲୋକମାନଙ୍କ ପାଖରେ ନେଇ ପହଞ୍ଚେଇବି ଆଉ ଲୋକମାନଙ୍କ ସେବା କରିବି, ଲୋକମାନଙ୍କ କାମ କରିବି।
ନିଶ୍ଚିତ ଭାବରେ ଜିତିକି ଆସିବି, ଆଶା ଅଛି। ବହୁତ ମାର୍ଜିନ୍ ଭୋଟରେ ଜିତିବି ବୋଲି ବହୁତ ଆଶା ରଖିଛି। ମୁଁ ଭୋଟର ଭାଇମାନଙ୍କ ପାଖକୁ ଯାଉଛି, ତାଙ୍କ କଥା ବୁଝୁଛି, ଆଉ ସେମାନଙ୍କର ଗୋଟିଏ କଥା, ସେ ନବୀନ ବାବୁକୁ ହିଁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। କ୍ୟାଣ୍ଡିଡେଟ୍ ଯିଏ ହେଉଛି ନା କାହିଁକି, ସେ ଶଙ୍ଖ ଚିହ୍ନକୁ ଭୋଟ ଦେଇକିନି ନିଶ୍ଚିତ ଭାବରେ ଜିତେଇକି ଆଣିବେ, ଏଇଟା ମୋର ଆଶା ଅଛି।
ଦଶରଥପୁର ବ୍ଲକରେ ଉଭୟ ସଭାପତି ଗୌତମ ରାୟ।
ସାଧାରଣ ଲୋକଙ୍କ ମନ ଭିତରେ ଉତ୍କଣ୍ଠା ଅଛି ଏବଂ ଆମର ବିଜୁ ଜନତା ଦଳର କର୍ମୀମାନେ ବହୁତ ଉତ୍ସାହିତ ହେଇକି କାମ କରୁଛନ୍ତି। ବିଜୁ ଜନତା ଦଳର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଆମର ମନସ୍ୱିନୀ ଦାସ ଏ ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି। ସେ ବହୁତ ଭଲ ଭୋଟ ଏଠୁ ପାଇବେ। ନନ୍ଦୀପୁର ବୀରଭା ପଞ୍ଚାୟତରୁ ସେ ବହୁତ ଭଲ ଲିଡ଼ିଂ ନେବେ ଏବଂ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସାଧାରଣ ଲୋକମାନଙ୍କ ମନ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଭୋଟରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ସାଧାରଣ ଲୋକମାନଙ୍କୁ କେମିତି ସହାୟ କରିହେବ, ସେମାନଙ୍କ ପାଖରେ ପହଞ୍ଚି ହେବ, ୟାର ଗୋଟିଏ ପ୍ଲାଟଫର୍ମ ମୁଁ ରାଜନୀତିକୁ ବାଛିଲି। ଚାକିରି ଯଦି କରିଥାନ୍ତି, ମୁଁ ନିଜ ପାଇଁ ଓ ମୋ ପରିବାର ପାଇଁ ଚିନ୍ତା କରିପାରିଥାନ୍ତି। ମୋ ଇଚ୍ଛା ମୁତାବକ ଲୋକମାନଙ୍କୁ କେତେ ଦୂର ସାହାଯ୍ୟ କରିପାରିଥାନ୍ତି, ସେ ତାଠୁ ମୁଁ ବାଛିଲି କି ନା, ରାଜନୀତି ଯଦି ମୁଁ କରିବି, ରାଜନୀତି ଫିଲ୍ଡରେ ଅଧିକ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବି। କିଛି ରାଜନୀତିର ଅଭିଜ୍ଞତା ମୋ ପାଖରେ ଆଗରୁ ବି ଥିଲା। ସେଇ ଅଭିଜ୍ଞତା, ଲୋକମାନଙ୍କର ଆଶୀର୍ବାଦ, ଭାଇମାନଙ୍କର ଭଲ ପାଇବା ମୋତେ ଆଜି ଆଗକୁ ନେଇକି ଯାଉଛି।
ଲକ୍ଷ୍ୟ ତ ବହୁତ କିଛି ଅଛି, କିନ୍ତୁ ମୋତେ ସେଇ ଟାଇପ୍ର ଅପରଚ୍ୟୁନିଟି ମିଳୁନଥିଲା। ତ ଆଜି ସେ ଅପରଚ୍ୟୁନିଟି ମିଳିଛି, ତ ସେଥିପାଇଁ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ଲୋକମାନଙ୍କ ସେବାରେ ଲାଗିବାକୁ ଚାହୁଁଛି। ସେଥିପାଇଁ ମୁଁ ରାଜନୀତିରେ ପାଦ ଦେଲି। ପ୍ରମିଳା ମ୍ୟାଡ଼ାମଙ୍କର ବିକାଶ ଧାରାକୁ ଆଗକୁ ନେଇକି ବଢ଼ିବାକୁ ମୁଁ ଚେଷ୍ଟା କରୁଛି। ତ ତାଙ୍କ ନେତୃତ୍ୱରେ ମୁଁ ଆଗକୁ ବଢ଼ୁଛି ଏବଂ ତାଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ନେଇକି ମୁଁ ଆଗକୁ ବଢ଼ୁଛି।
ଆମେ ଦେଖିଲୁ ଗୋଟେ ଭଲ ମଣିଷମାନେ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି ବା ନ ରଖୁଛନ୍ତି ସେଇଟା ଭିନ୍ନ କଥା, କିନ୍ତୁ ଯେଉଁମାନେ ସମାଜ ମନସ୍କ ଲୋକ ଏବଂ ଯେଉଁମାନେ ସମାଜର ହିତରେ ଅଛନ୍ତି, ସେମାନେ ସମସ୍ତେ ରାଜନୀତିକୁ ଆସିବାର ଦରକାର ଅଛି। ତେଣୁ ଆମେ ଏମିତି ଗୋଟେ ବିକଳ୍ପ ଚିନ୍ତା କଲୁ, ଦଶରଥପୁର ବ୍ଲକ ବିକାଶ ମଞ୍ଚ ବୋଲି ଏ କଥା ଚିନ୍ତା କଲୁ ଏବଂ ଆମର ସ୍ଲୋଗାନ ହେଲା ଭଲ ମଣିଷ ରାଜନୀତିକୁ ଆସ, ହେବ ଗାଁର ବିକାଶ।
ପୁରା ପଞ୍ଚାୟତ ଆପଣ ଦେଖିବେ ଯେ ଏଥର ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ, ବହୁ ପରିମାଣରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ପ୍ରାର୍ଥୀମାନେ ଜିତିବେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ସମିତିମାନେ ବହୁତ ପଞ୍ଚାୟତରେ ଜିତିବେ, ଆପଣ ଦେଖିବେ।
ଆମ ମାନ୍ୟବର ବିଧାୟକ ଯେତେ ପ୍ରକାର ଲୋକମାନଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେହି ଉନ୍ନତିମୂଳକ କାର୍ଯ୍ୟରେ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ସମର୍ଥନ ମିଳୁଅଛି।
ମୁଁ ଲୋକମାନଙ୍କୁ କହୁଛି, ଏଥର ଆମକୁ ସମର୍ଥନ କରନ୍ତୁ, ମା' ମାନେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଏଇ ଯେଉଁ 22 ମସିହା ଠାରୁ ଆମର ଯେତିକି କାର୍ଯ୍ୟ ଅଛି ଆପଣଙ୍କୁ ପୂରଣ କରିବୁ।
ଯେତେବେଳେ ଆମେ ଟିକେ ରୋଜଗାରକ୍ଷମ ହେଇଯାଉଛୁ, ଆମେ ସମସ୍ତେ ସହରାଭିମୁଖୀ ହେଇଯାଉଛୁ। ସହରରେ ଆମର ପ୍ରତିପତ୍ତି ଆମେ ବିସ୍ତାର କରୁଛୁ, କିନ୍ତୁ ଗାଁକୁ ନ ଚାହିଁବାରୁ ଗାଁର ପରିସ୍ଥିତି ଆଜି ସବୁଆଡ଼େ ଖାଁ ଖାଁ ହୋଇଗଲାଣି। ସେଥିପାଇଁ ମୁଁ ଚିନ୍ତା କରିଛି ଏ ଗାଁରେ କିଛି କରିବି ଆଉ ଗାଁର କିଛି ପରିବର୍ତ୍ତନ ଆଣିବି ଆଉ ଗାଁରେ ବଞ୍ଚିବି ଆଉ ବଢ଼ିବି।
7 ଗୋଟି ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀର, 2 ଗୋଟି ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର। 2 ବିଧାୟକ ବିଧାୟିକା ତାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ପ୍ରାସଙ୍ଗିକ ସ୍ତରରେ ନିଷ୍ପତ୍ତି ନେଲେ ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି। ଏବଂ ମୁଁ ଆଶାବାଦୀ ସେ ଭଲ ରେଜଲ୍ଟ ପ୍ରଦର୍ଶନ କରିବ ଏବଂ ସାଧାରଣ ମଣିଷ ସାଙ୍ଗରେ ତାର ସମୟ ବିନିଯୋଗ କରିବ ଏବଂ ଯାଜପୁର ଅଞ୍ଚଳର ବିକାଶ ପାଇଁ ନିଜକୁ ନିୟୋଜିତ କରିବ, ଏହି ବିଶ୍ୱାସ ମୋର ଅଛି।
ପ୍ରାର୍ଥୀଙ୍କ ପାଇଁ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଲୋକେ ପରିବର୍ତ୍ତନ ଆଡ଼କୁ ମନ ବଳାଇଛନ୍ତି। ତେଣୁ ଚଳିତ ଥର ଦଶରଥପୁର ବ୍ଲକକୁ ବିଜେପି ଦଖଲ କରିବ ବୋଲି ଦୃଢ଼ ଆଶା ରଖିଛନ୍ତି। ଅନ୍ୟପଟେ କଂଗ୍ରେସ ହାତଗଣତି କେତେକ ପଞ୍ଚାୟତରେ ମୁକାବିଲା କରୁଛି।
ଦଶରଥପୁର ବ୍ଲକକୁ ଦଖଲ କରିବା ପାଇଁ ସବୁ ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ପ୍ରଚାର ମଇଦାନରେ ବିଜୁ ଜନତା ଦଳ ଆଗରେ ଥିବାବେଳେ ବିରୋଧୀ କଂଗ୍ରେସ ଓ ବିଜେପି ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ସବୁ ଦଳର ଉଦ୍ୟମ ଜାରି ରହିଥିବା ବେଳେ କେଉଁ ଦଳ ଗଡ଼ ଦଖଲ କରିବ ତାକୁ ହିଁ ଅପେକ୍ଷା। ଯାଜପୁର ଦଶରଥପୁର ବ୍ଲକରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।